8-9 ବର୍ଷ ହେବ ଜଗନ୍ନାଥ ଆସିଲେଣି ଇଏରୁ, ଧର୍ମ ବିହାରରୁ। ଆଉ ଆମର ଏଠି ଗୁଣ୍ଡିଚା ସବୁବେଳେ ହେଉଛି, ପ୍ରତିବର୍ଷ 9 ଦିନ ଏଠି ହୁଏ। ଆମର ପ୍ରତି ଲୋକମାନେ ଏରିଆରେ ଯେତେ ଅଛନ୍ତି ସମସ୍ତଙ୍କର ସହଯୋଗ, ଆଉ ତା ସହିତ ଆମର ଯେଉଁ ଗୋଟେ NGO ଅଛି ପିଲାମାନଙ୍କର ବିଶ୍ୱ କ୍ଲବ୍, ଆଉ ଆମର ଟ୍ରଷ୍ଟି ସମସ୍ତେ ମିଶିକିରି ଯେଉଁ ପ୍ରକାର 9 ଦିନର କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଜଗନ୍ନାଥକୁ ଏଇ 9 ଦିନରେ ଯେତିକି ଆମେ ଅନୁଭବ କରିଛୁ, ଯେମିତି ଜୀବନ୍ତ ଆମକୁ ଲାଗିଲା ସେ ଅଛନ୍ତି। ସେ ଯୋଉ ଏଇ 9 ଦିନରେ ଏବେ ଛାଡ଼ିଲା ବେଳକୁ ସମସ୍ତଙ୍କ ଆଖିରୁ ଲୁହ ବହୁଛି, ଆମର ବି ଆଖିରୁ ଲୁହ ବହୁଛି, ଯେମିତି ଝିଅକୁ ଛାଡ଼ି ଦେଉଛୁ ସେମିତି ଲାଗୁଛି। ଆପଣମାନେ ପଚାରୁଛନ୍ତି, ଧନ୍ୟବାଦ, ବଟ୍ ଆମ ଆଖିରେ ଏବେ ବି ଲୁହ ଆସିଯାଉଛି ଜଗନ୍ନାଥକୁ ତାଙ୍କ ମନ୍ଦିରକୁ ଛାଡ଼ିବା ପାଇଁ। ଆଉ ଥରେ ଗୋଟେ ବର୍ଷ ଅପେକ୍ଷା କରିବୁ ତାଙ୍କର ସେବା କରିବା ପାଇଁ।
ଆମର ଯେଉଁ ରଥଯାତ୍ରା ହେଉଛି, ଏଇଟା ଭୁବନେଶ୍ୱର ସାଉଥ ୱେଲଫେୟାର ଆସୋସିଏସନ୍ ଏବଂ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଟ୍ରଷ୍ଟର ସମନ୍ୱୟ ସହମତିରେ ହେଉଛି ଏବଂ ଆମର ସହମତି ସମନ୍ୱୟ ରହୁଛି ଯେଉଁ ଧର୍ମବିହାର ଜଗନ୍ନାଥ ମନ୍ଦିର ତାଙ୍କର ମ୍ୟାନେଜମେଣ୍ଟ କମିଟି ସହିତ। ଏ ରଥ ଯେଉଁ ଯାତ୍ରା, ଯେଉଁ ତିନି ଠାକୁର ବାର୍ଷିକ ଅବକାଶରେ ଏଠି ଆସନ୍ତି 9 ଦିନ ପାଇଁ, 20ରୁ 28 ତାରିଖ ପର୍ଯ୍ୟନ୍ତ। ଏଠି ପହଞ୍ଚିଲା ପରେ ତାଙ୍କର ସକାଳ ଧୂପଠୁ ରାତ୍ର ଧୂପ ପର୍ଯ୍ୟନ୍ତ ସବୁ ରୀତିନୀତି ଆମେ ସୁଚାରୁ ରୂପେ ପାଳନ କରିବାକୁ ଚେଷ୍ଟା କରୁ। ତା ସହିତ 7 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ପ୍ରବଚନ ଆମେ ଜନମାନସକୁ ଦେଇଥାଉ ସନ୍ଧ୍ୟାବେଳେ। ତା ସହିତ ପ୍ରସାଦ ସେବନ ରୁହେ। ଦିନରେ ମଧ୍ୟ ଆମେ ଅବଢ଼ାର ପ୍ରସ୍ତୁତ କରିଥାଉ।